ପଛେ ଯାହା ବି ହେଇଯାଉ, ମୁଁ ମୋ ବଚନ ନିଶ୍ଚୟ ମାନିବି। ବାକି ରହିଲା ଆଦ୍ୟାଙ୍କୁ ଟଙ୍କା ଦେବା କଥା। ସାନମା, ଆପଣ ଏକଥା ମଧ୍ୟ ଭୁଲି ଯାଆନ୍ତୁନି, ଆମ ଘରର ଝିଅ ସେ ଘରେ ବାହା ହେଇଛି। ଆପଣ ଦୁଇ ଜଣ ହୁଏତ ଦିବ୍ୟା ସାଙ୍ଗରେ ସବୁ ସମ୍ପର୍କ କାଟି ଦେଇପାରିଥାନ୍ତେ, କିନ୍ତୁ ମୁଁ କିଛି ସମ୍ପର୍କ କାଟିନି। ଆଉ ଯଦି ମୁଁ ଆଦ୍ୟାଙ୍କୁ ଫିନାନ୍ସିଆଲି କିଛି ସାହାଯ୍ୟ କରିବା ପାଇଁ ଚେଷ୍ଟା କରିଥିଲି, ତାହେଲେ ସେ ସାହାଯ୍ୟ ପରୋକ୍ଷରେ ମୁଁ ଦିବ୍ୟା ଆଉ ସୌଭାଗ୍ୟଙ୍କ ଉପରେ ଥିବା ଆର୍ଥିକ ବୋଝକୁ କମେଇବା ପାଇଁ ଚେଷ୍ଟା କରିଥିଲି। ଏ ସାହାଯ୍ୟ ମୁଁ ଆଦ୍ୟାଙ୍କ କଥା ଚିନ୍ତା କରିକି ନୁହେଁ, ବରଂ ମୋ ଭଉଣୀ ଦିବ୍ୟା ଆଉ ସୌଭାଗ୍ୟର ଆର୍ଥିକ ପରିସ୍ଥିତି କଥା ଚିନ୍ତା କରି କରିଥିଲି। କିନ୍ତୁ ଆପଣମାନେ ଆପଣମାନଙ୍କ ସମ୍ପତ୍ତି ସରିଗଲା କଥା ଭାବିକି ଜମା ବି ବ୍ୟସ୍ତ ହୁଅନ୍ତୁ, କାରଣ ଆଦ୍ୟା ସେ ଟଙ୍କା ମନା କରି ଫେରେଇ ଦେଇଛନ୍ତି। ମୁଁ ଭାବୁଛି ମୁଁ ଏବେ ସମସ୍ତଙ୍କ ମନରେ ଥିବା ଦ୍ୱନ୍ଦ୍ୱକୁ ଦୂର କରିସାରିଛି, ତେଣୁ ମୋର ଏବେ କିଛି ବି କହିବା ଦରକାର ନାହିଁ। ଆସୁଛି ମୁଁ।
ମୁଁ ଭାବିଥିଲି ଏଇ କଥା କହି ଅପା ଆଉ ଅଂଶ ଭିତରେ ମୁଁ ଫୁଲ ବୁଝାମଣା ଆରମ୍ଭ କରେଇଦେବି, କିନ୍ତୁ ସେ ଆଦ୍ୟା ତ ଟଙ୍କା ଫେରେଇ ବାଜି ପୁରାପୁରି ଓଲଟେଇ ଦେଲା। ଅପାଙ୍କ ନଜରରେ ଆଦ୍ୟା ଆଉ ଅଂଶ ଦି ଜଣ ଯାକ ଏବେ ମହାନ ହେଇଗଲେ। ନାଇଁ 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 ନାଇଁ, ମୁଁ ଏ ସୁଯୋଗକୁ ହାତଛଡ଼ା କରିପାରିବିନି। ମୋତେ ଏ ବାଜି ଜିତିବାକୁ ହିଁ ପଡ଼ିବ।
କ'ଣ ଭାବୁଛୁ ଶାଲିନୀ? ଏବେ ଅଂଶ ବିରୁଦ୍ଧରେ ତୋର ଆଉ କିଛି କହିବାର ଅଛି?
ଅପା, ଯେତେବେଳେ ସିଧା ଆଙ୍ଗୁଠିରେ ଘିଅ ବାହାରେନି, ସେତେବେଳେ ଆଙ୍ଗୁଠିକୁ ତେଢ଼ା କରିବାକୁ ପଡ଼େ। ଆଉ ସେ ଆଦ୍ୟା ଏବେ ସେଇ ନୀତି ଆପଣେଇଛି। ବାह ବାହ ବାହ ବାହ! ଆରେ, ମାନିବାକୁ ପଡ଼ିବ ସେ ଆଦ୍ୟାକୁ, କି ଚାଲ ଚାଲିଲା ସିଏ। ହଁ, କେତେ ସହଜରେ ସେ ଆଦ୍ୟା ବିଚରା ଅଂଶର ହୃଦୟ ଜିତିଗଲା। ତମେ ଦେଖିଲ ନା ଅପା, ଟଙ୍କା ଫେରେଇ ଦେଇକି ସେ ଆଦ୍ୟା ଜଣେଇଦେଲା ଯେ ତାକୁ ଅଂଶର ସପୋର୍ଟ ଦରକାର ନାହିଁ, ବରଂ ତାକୁ ସିଧାସଳଖ ଅଂଶ ଦରକାର, ଏଇ କଥା ଜଣେଇଦେଲା ସିଏ। ଅପା, ମତେ କାହିଁ ଲାଗୁନି ସେ ଆଦ୍ୟା ଏତେ ସହଜରେ ଅଂଶର ପିଛା ଛାଡ଼ିବ। ଆରେ, ଅଂଶ ସିନା ସରଳ, ସେ ଆଦ୍ୟାର ଚାଲାକି ବୁଝିପାରୁନି, କିନ୍ତୁ ଅପା, ତମେ ସେ ଆଦ୍ୟାର ଚାଲାକି ବୁଝିପାରୁଛ ନା? ହୁଁ?